ଆପଣଙ୍କ ପରିଶ୍ରମର ଅର୍ଥ ଆପଣଙ୍କ ପାଇଁ କମ୍ ହେଉଛି କି? ସବୁବେଳେ ଘରେ କେବଳ ଅଭାବ ହିଁ ଅଭାବ ଲାଗି ରହୁଛି କି? ତେବେ ଆପଣଙ୍କ ଘରେ ରଖନ୍ତୁ ଏହି ଚାରୋଟି ଜିନିଷ, ରହିବ ନାହିଁ ଅଭାବ ଅନାଟନ କି ଅଶାନ୍ତି। ଘରୁ ଦୂର ହେବ ଦାରିଦ୍ର୍ୟତା, ଭରିଯିବ ସୁଖ ସମୃଦ୍ଧି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଓ ସେୟାର କରନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କ ଘରେ ଛୋଟ ଛୋଟ କଥାରେ କଳହ ହେଉଥିବା ଦେଖିବାକୁ ମିଳିଥାଏ। ଘରେ ଅଶାନ୍ତି ଲାଗି ରହିଥାଏ। ଏହା ସହ ଦାରିଦ୍ରତା ଲାଗି ରହିବା ସହ ଅଯଥାରେ ଟଙ୍କା ଗୁଡ଼ିଏ ମଧ୍ୟ ଖର୍ଚ୍ଚ ହୋଇଥାଏ। ତେବେ ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ଦିଗର ଭିନ୍ନ ଭିନ୍ନ ମହତ୍ଵ ରହିଛି। ଏହା ସହ ଘରେ ଓ କାର୍ଯ୍ୟସ୍ଥଳ ତିଆରି କରିବା ସମୟରେ କିଛି ସ୍ୱତନ୍ତ୍ର ଜିନିଷ ପ୍ରତି ଧ୍ୟାନ ଦିଆଯିବା ଉଚିତ। ତେବେ ଏଭଳି କିଛି ଜିନିଷ ବିଷୟରେ ଜାଣନ୍ତୁ, ଯାହା ବାସ୍ତୁ ଦୋଷ ଦୂର କରିବା ସହ ଅନେକ ସମସ୍ୟା ଦୂର କରିଥାଏ। ଅର୍ଥ ଅଭାବ ଦୂର ହୋଇଥାଏ, ଆର୍ଥିକ କ୍ଷେତ୍ରରେ ଲାଭ ମିଳିଥାଏ, ମା ଲକ୍ଷ୍ମୀଙ୍କ ବିଶେଷ କୃପା ମଧ୍ୟ ମିଳିଥାଏ। ତେବେ ନଡ଼ିଆକୁ ଶ୍ରୀଫଳ କୁହାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଏହାର ବ୍ୟବହାର ହୋଇଥାଏ। ଘରେ ନଡ଼ିଆ ରଖିବା ଦ୍ୱାରା ଟଙ୍କାର ଆଦୌ ଅଭାବ ହୋଇନଥାଏ। ଏହା ସହ ଏକାକ୍ଷୀ ନଡ଼ିଆକୁ କର୍ମକ୍ଷେତ୍ର ଓ ବ୍ୟବସାୟ ସ୍ଥାନରେ ରଖିବା ଦ୍ୱାରା ଉନ୍ନତି ସହ ଧନ ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଧାତୁ କଇଁଛ ରହିଥାଏ, ସେଠାରେ ସୁଖ ସମୃଦ୍ଧି ସର୍ବଦା ରହିଥାଏ। କଇଁଛକୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ। ଏହାକୁ ଘରେ ସର୍ବଦା ଉତ୍ତର ଦିଗରେ ହିଁ ରଖନ୍ତୁ। ଘରେ ସୁଖ ସମୃଦ୍ଧି ସହ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଘରେ ଥିବା ବାସ୍ତୁଦୋଷ ଦୂର ମଧ୍ୟ ହୋଇଥାଏ। ଗୋମତୀ ଚକ୍ର ବାସ୍ତୁରେ ଖୁବ୍ ଶୁଭ ବୋଲି କୁହାଯାଇଥାଏ। ମାନ୍ୟତା ଅନୁଯାୟୀ ଗୋମତୀ ଚକ୍ରକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରେ ସୁଖ ଶାନ୍ତି ଲାଗି ରହିଥାଏ। 11ଟି ଗୋମତୀ ଚକ୍ରକୁ ଏକ ଲାଲ କପଡ଼ାରେ ରଖି ଧନ ରଖିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହୋଇଥାଏ। ଘରେ ଗାଈ ମୂର୍ତ୍ତି ରଖିବା ଦ୍ୱାରା ଧନ ସମୃଦ୍ଧି ସର୍ବଦା ରହିଥାଏ। ଗୋମାତାଙ୍କ ଠାରେ ଦେବୀ ଓ ଦେବତା ବାସ କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ଥିବା ଆପଣମାନେ ସମସ୍ତେ ଜାଣିଛନ୍ତି। ଏହା ସହ ହିନ୍ଦୁ ଧର୍ମରେ ଗୋମାତା ମଧ୍ୟ ପୂଜନୀୟ। ନିଜ ଘରେ ଗାଈଠାରୁ ବାଛୁରୀ କ୍ଷୀର ସେବନ କରୁଥିବା ମୂର୍ତ୍ତି ନିଶ୍ଚୟ ରଖନ୍ତୁ। ଘରେ ପୂଜା ସ୍ଥାନରେ ଶ୍ରୀଯନ୍ତ୍ର ଓ ମା ଲକ୍ଷ୍ମୀଙ୍କ ଯନ୍ତ୍ର ସ୍ଥାପନ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଓ କୁବେର ଦେବତାଙ୍କ କୃପା ପ୍ରାପ୍ତି ହୋଇଥାଏ। ଘରେ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ, ଉତ୍ତମ ବୁଝାମଣା ଓ ସୁଖ ସମୃଦ୍ଧି ବାସ କରିଥାଏ। ଏଇଭଳି ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥାବସ୍ତୁ, ଶିକ୍ଷଣୀୟ ନୀତିବାଣୀ ଓ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଫଲୋ କରନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।